ଭୋଳବେଡା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଅଧାରୁ ବନ୍ଦ କଲା ପୋଲିସ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ଭୋଳବେଡ଼ା ପଞ୍ଚାୟତର କାଶୀ ସାହିରେ ହେଉଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ କୌଣସି ସୂତ୍ରରୁ ଖବର ପାଇ ଆଜି ଢେଙ୍କିକୁଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ସଦଳ ବଳେ ଚଢ଼ାଉ କରି ବନ୍ଦ କରିଛନ୍ତି। ଏହି ଖେଳରେ ଦଳ ପ୍ରତି 850 ଟଙ୍କା ଏଣ୍ଟ୍ରି ଫି ନିଆଯାଉଥିବା ବେଳେ ବିଜୟୀ ଦଳକୁ ଖାସି ଓ ରନର୍ସ ଅପ୍ ଦଳକୁ ମେଣ୍ଢା ପୁରସ୍କାର ଦିଆଯାଏ। ଦିନିକିଆ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦୁଇଥର କୋଭିଡ କଟକଣା ସତ୍ତ୍ୱେ ଅନୁଷ୍ଠିତ ହୋଇଥିବା ବେଳେ ପୋଲିସ ଖେଳର ଟେର ପାଇନଥିଲା। ତେବେ ଭୋଳବେଡ଼ାରେ 35ରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିବା ପରେ ସରପଞ୍ଚ ରୁକ୍ମିଣୀ ନାୟକ ଖେଳ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅମାନିଆମାନେ ଆଜି ଫୁଟବଲ ଖେଳ ଜାରି ରଖିଥିଲେ। ତେବେ ମଧ୍ୟାହ୍ନରେ ପୋଲିସ ପହଞ୍ଚି ଖେଳକୁ ବନ୍ଦ କରିଥିବା ଜଣାପଡ଼ିଛି। Bureau report, KD News Odia.